Hello friends, welcome back to my YouTube channel. ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଭେଣ୍ଡିର ଗୋଟେ ଚଟପଟା ରେସିପି। ବହୁତ କମ୍ ସମୟରେ ବନିଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ଆଉ ବହୁତ ସହଜ ମଧ୍ୟ ବନେଇବା। ଆଉ ସ୍ପେଶିଆଲି ଛୋଟ ପିଲାମାନେ ଯଦି ଭେଣ୍ଡି ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ଛୋଟ ପିଲାମାନେ ବହୁତ ଖୁସିରେ ଖାଇବେ। ଆଉ ତାକୁ ଆପଣ ଭାତରେ ଖାଇପାରିବେ, ତା ସହିତ ରୁଟିରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, କାହିଁକିନା ଭେଣ୍ଡି ଗୋଟେ ଭଲ ପରିବା, ଆପଣ ତ ପାଠରେ ପଢ଼ିଥିବେ, ତ ସେଥିପାଇଁ ଭେଣ୍ଡି ଖାଇବା ନିହାତି ଭାବରେ ଜରୁରୀ। ତା ଛଡ଼ା ଭେଣ୍ଡିରେ ତ ବିଭିନ୍ନ ପ୍ରକାର ରେସିପିଜ୍ ବନାଯାଇଥାଏ। ସେଥିମଧ୍ୟରୁ ମୁଁ ଆଜି ଯେଉଁ ଚଟପଟା ଆଇଟମ୍ଟି ବନେଇଛି, ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଅଳ୍ପ କିଛି ତେଲ ଦେବା। ତେଲ ବିଲକୁଲ ବି ଆପଣଙ୍କ ପସନ୍ଦର, ଆପଣଙ୍କୁ ଯେଉଁ ତେଲ ଖାଇବା ପାଇଁ ପସନ୍ଦ ହୁଏ ସେ ତେଲ ହିଁ ଆଡ଼୍ କରିବେ। ତାପରେ ଦେଖନ୍ତୁ, ପିଆଜକୁ ମୁଁ ଏଇ ଟାଇପ୍ର ହିଁ କାଟିକି ରଖିଥିଲି ଅଳ୍ପ। ତାକୁ 1ରୁ 2 ମିନିଟ୍ ଫ୍ରାଏ କରିବା, ବେଶୀ ଫ୍ରାଏ କରିବା ନାହିଁ। ବେଶୀ ଫ୍ରାଏ ହେଲେ ଟେଷ୍ଟ ଭଲ ଆସିବ ନାହିଁ। ଆଉ ପିଆଜର ସେପ୍ ବି ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଜରୁରୀ ନୁହେଁ ଯେ ମୁଁ ଏମିତି କାଟିଛି, ଆପଣ ଏମିତି ହିଁ କାଟିବେ। ତାପରେ କାଟିଥିବା ଭେଣ୍ଡିକୁ ଆଡ଼୍ କରିବା। ଆଉ ମନେ ରଖିଥିବେ, ଭେଣ୍ଡିକୁ ଯେତେବେଳେ ବି ଆପଣ କୌଣସି ସବଜିରେ ବ୍ୟବହାର କରୁଛନ୍ତି, ତାହେଲେ ଭେଣ୍ଡିକୁ କାଟିବା ପୂର୍ବରୁ ହିଁ ଧୋଇ ଦିଅନ୍ତୁ ଫାଷ୍ଟ। ତାପରେ ଏଥିରେ ଯେଉଁ ଭେଣ୍ଡିର ବ୍ୟବହାର କରିଛି, ବେଶୀ ବଡ଼ ସାଇଜ୍ କାଟିନି, ମିଡ଼ିୟମ୍ ସାଇଜ୍ରେ କାଟିଛି। ଦେଖନ୍ତୁ କି ବେଶୀ ଛୋଟ କାଟିବେନି, ଏଇ ଟାଇପ୍ର ହିଁ କାଟିବେ। ତାପରେ ଆପଣ ପିଆଜର କ୍ୱାଣ୍ଟିଟି ବି ଅଧିକ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ହି ଭଲ ଲାଗିବ। ତାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଲକା ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ସେମ୍ କଢ଼େଇକୁ ଧୋଇକି ଭଲ ଭାବରେ ପୁଣି ଗ୍ୟାସ୍ ଉପରେ ବସାଇବେ। କଢ଼େଇ ଗରମ ହେଲା ପରେ ପୁଣି ତେଲ ଆଡ଼୍ କରିବେ। ତାପରେ ଅଳ୍ପ କିଛି ଜିରା ସେଥିରେ ଆଡ଼୍ କରିବେ। ଜିରା ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ରସୁଣକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ବେଶୀ ଭାଜିଲେ ଟେଷ୍ଟ ଭଲ ଆସିବ ନାହିଁ। ରସୁଣର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ସ୍ପେଶିଆଲି ଏଇ ଆଇଟମ୍ରେ। ତାପରେ ମୁଁ 1 ଇଞ୍ଚର ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଥିଲି, ସେଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପେଷ୍ଟ ଅପେକ୍ଷା ଯଦି ଆପଣ ଏମିତି କାଟିକି ପକାଇବେ, ତାର ଟେଷ୍ଟ ବି ବହୁତ ହି ଭଲ ଆସିଥାଏ। ତାପରେ କଞ୍ଚା ଲଙ୍କା ଦୁଇଟି ସେଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଏଇ ଟାଇପ୍ର ହିଁ ଭାଜିବେ, ବେଶୀ ଭାଜିବେ ନାହିଁ। ତାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମଧ୍ୟ କାଟିକି ରଖିଥିଲି, ସେଥିରେ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଭାଜିବା। ତାପରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଦୁଇଟି ବଡ଼ ସାଇଜ୍ର ଟମାଟର ମୁଁ କାଟିକି ରଖିଥିଲି, ଟମାଟୋ ମଧ୍ୟ ଆଡ଼୍ କଲି। ଟମାଟର କ୍ୱାଣ୍ଟିଟି ଏଠି ବେଶୀ ଦରକାର ପଡ଼ିଥାଏ, କାହିଁକିନା ଯେହେତୁ ଆମେ ଭେଣ୍ଡି ଚଟପଟା ବନାଉଛନ୍ତି, ତ ଟମାଟର ଟିକେ ବେଶୀ ଦେବାକୁ ପଡ଼ିଥାଏ। ତ ସେଥିପାଇଁ ଟମାଟୋକୁ ଟିକେ ମୁଁ ବେଶୀ ଦେଇଛି। ତାପରେ ସେଥିରେ ଧନିଆ ଗୁଣ୍ଡ ଅଳ୍ପ ଆଉ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବେ। ବେଶୀ ମସଲାକୁ କଷିବେ ନାହିଁ। ହାଲକା ଫ୍ରାଏ ହେଇସାରିଲା ପରେ ତାପରେ ଭେଣ୍ଡିକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। ପାଣି ଦେବା ଦରକାର ନାହିଁ, କାହିଁକିନା ଭେଣ୍ଡି ସିଝିବା ପାଇଁ ବେଶୀ ଟାଇମ୍ ମଧ୍ୟ ନେଇନଥାଏ, ତ ସେଥିପାଇଁ ପାଣି ଦେବାକୁ ଆବଶ୍ୟକ ପଡ଼ିନଥାଏ। ପାଣି ଦେବା ଦରକାର ନାହିଁ। ଏମିତି ବାରମ୍ବାର ଗୋଳେଇ ଚାଲିବେ। ଦେଖିବେ, ଅଳ୍ପ ସମୟ ମଧ୍ୟରେ ଭେଣ୍ଡି ଚଟପଟା ରେଡ଼ି ହେଇଯିବ। ତାପରେ ଭେଣ୍ଡି ବି ସିଝିଗଲେ ବେଶୀ ଭଲ ଲାଗିନଥାଏ, କାହିଁକିନା ଭେଣ୍ଡିର ମଞ୍ଜି ବାହାରକୁ ଆସିଯାଇଥାଏ। ତ ସେଥିପାଇଁ ଭେଣ୍ଡିକୁ ହାଲକା ଭାବରେ ସିଝେଇବେ, ବେଶୀ ସିଝେଇବେ ନାହିଁ। ଏଟାକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚଟପଟା ରେଡ଼ି ହେଇଗଲାଣି। ତା'ର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ସେଥିରେ ପୁଦିନା ପତ୍ର କିଛି ଆଡ଼୍ କରୁଛି। ପୁଦିନା ପତ୍ର ବହୁତ ବଢ଼ିଆ ଲାଗିଥାଏ। ପୁଦିନାର।
ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ତାପରେ ଦେଖନ୍ତୁ, ଗୋଟେ ଫାଳ କାଗେଜି ଲେମ୍ବୁ ରଖିଥିଲି, ତାକୁ ସେଥିରେ ଭଲ ଭାବରେ ତା'ର ଜୁସ୍କୁ ଚିପୁଡ଼ି ଦେବା। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ତ ରେଡ଼ି ହେଇଗଲା ଆମର ଭେଣ୍ଡି ଚଟପଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଟ୍ରାଏ ମଧ୍ୟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ।